ଟ୍ରାକ୍ଟରକୁ ଧକ୍କା ଦେଲା ପିକଅପ୍ ବସ୍। 20 ଆହତ ହୋଇଛନ୍ତି। ବିନିକା ନିକଟ ଏନ୍ଏଚ୍ 126ରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଧପାଲ୍ଲୀ ଗାଁ ନିକଟରେ ଟ୍ରାକ୍ଟର ସହ ଧକ୍କା ଦେଲା ବସ୍। ଧାନ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍। ବସ୍ରେ ଥିବା 40 ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନେ ଚିକିତ୍ସିତ ହୋଇଛନ୍ତି। ବସ୍ଟି ବରଗଡ଼ରୁ ସୋନପୁର ଆସିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ପ୍ରବଳ କୁହୁଡ଼ି ରହିଛି ଏବଂ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ବର୍ତ୍ତମାନ ବଡ଼ କାରଣ ସାଜୁଛି ଏବଂ ଇଏ ଦୁର୍ଘଟଣା ଏନ୍ଏଚ୍ 126ରେ ଘଟିଥିବା କୁହାଯାଉଛି। ଗୋଟିଏ ପିକନିକ୍ ବସ୍ ଏବଂ ଗୋଟିଏ ଧାନ ବୋଝେଇ ଟ୍ରକ୍ ଉଭୟ ଭିତରେ ଧକ୍କା ହୋଇଥିଲା। ଫଳରେ ଅନେକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଟ୍ରାକ୍ଟରକୁ ଧକ୍କା ଦେଇଛି ଏ ପିକନିକ୍ ବସ୍ଟି। 20 ଏଥିରେ ଆହତ ହୋଇଛନ୍ତି। ବିନିକା ନିକଟ ଏନ୍ଏଚ୍ 126 ଏରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀପ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ଟିକେ ସୂଚନା ଦିଅନ୍ତୁ କି ଇଏ ପିକନିକ୍ ବସ୍ଟି କେଉଁଠାରୁ କେଉଁଠିକୁ ଯାଉଥିଲା, କେତେ ଜଣ ଏଥିରେ ଥିଲେ, ଛାତ୍ରଛାତ୍ରୀ ଥିଲେ, କେତେ ଜଣ ଆହତ ହୋଇଛନ୍ତି, କେତେବେଳର ଏ ଘଟଣା କୁହାଯାଉଛି?
ହଁ, ଦେଖନ୍ତୁ ସିନା, ଏଇ ଘଟଣା ହଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦେଇ ଯୋଉ ଜାତୀୟ ରାଜପଥ 126 ଯାଇଛି, ଯୋଉ ଡୁଙ୍ଗରିପାଲିକୁ ସଂଯୋଗ କରୁଛି। ଡୁଙ୍ଗରିପାଲି ଥାନା ସାଧପାଲି ନିକଟରେ ଏକ ରାଇସ ମିଲ୍ ପାଖରେ ଟ୍ରାକ୍ଟରରେ ଧାନ ଲୋଡ ହେଇକି ଥିଲା। ହେଲେ ପାଖାପାଖି 5:30 ସମୟରେ ଯୋଉ ବରଗଡ଼ ଜିଲ୍ଲା ସୋହେଲା ପଟରୁ ଯୋଉ ଜ୍ଞାନ ବୋଲି ଗାଁ ରହିଛି, ସେଇ ପାଖ ସ୍କୁଲରୁ ମିଶ୍ର ବସ୍ ନାମକ ବସରେ ପାଖାପାଖି ଛାତ୍ରଛାତ୍ରୀ 50 ଜଣ ଆସୁଥିଲେ, ହେଲା ଶିକ୍ଷକ ମାନଙ୍କୁ ନେଇ। ହେଲେ ଯୋଉ ରହିଛି ସାଧପାଲି ଗାଁ ନିକଟ ରାଇସ ମିଲ୍ ସମ୍ମୁଖରେ ଟ୍ରାକ୍ଟରକୁ ଘନ କୁହୁଡି ପାଇଁ ଧକ୍କା ଦେଇଛି। ଏଥିରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଆହତ ହେଇଛନ୍ତି। ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ଯଦି ଦେଖିବା, ବସର ସାମ୍ନା ପଟ ପୁରା ଚୁରମାର ହେଇଯାଇଛି। ଏପରି ଭୀଷଣ ଘନ କୁହୁଡି ପଡିଛି, ରାସ୍ତାଘାଟ ଦେଖାଯାଉଛି। ଏଇଟା ବରଗଡ଼ ଜିଲ୍ଲାରୁ ଏଇ ପିକନିକ ବସଟି ଯୋଉ ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି କରିବା ପାଇଁ ଯାଉଥିବା ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯଦି ଦେଖିବା, କିଛି ଲୋକ ଯୋଉ ଛାତ୍ରଛାତ୍ରୀ ଗୁରୁତର ମଧ୍ୟ ହେଇଥିବା ସୂଚନା ମିଳୁଛି। ଯଦି ଦେଖିବା, ବଡ ଦୁର୍ଘଟଣାରୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୋଉ ଛାତ୍ରଛାତ୍ରୀ, ଶ୍ରୀଙ୍ଗା।
ତେବେ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ଅଭିଭାବକଙ୍କୁ ଏ ସମ୍ପର୍କରେ ଜଣାଗଲାଣି ନା ନାହିଁ? ଏବଂ ଯାହା ଆମେ ଦେଖୁଛୁ କି ପ୍ରବଳ କୁହୁଡ଼ି ରହିଛି, ଇଏ ଗୋଟିଏ ବଡ଼ କାରଣ ରହୁଛି ଦୁର୍ଘଟଣାର। କିଭଳି ଭାବରେ ସେ ସ୍ଥାନମାନଙ୍କରେ ଲୋକଙ୍କୁ ଏ ଦିଗରେ ସଚେତନ କରାଯାଉଛି ଏବଂ ଗାଡ଼ି ଚଳାଚଳ କିଭଳି ଭାବରେ ପ୍ରଭାବିତ ନ ହେବ, ଦୁର୍ଘଟଣା ନ ହେବ, ସେ ବାବଦରେ କିଭଳି ଲୋକଙ୍କୁ ସଚେତନ ଆଲର୍ଟ କରାଯାଉଛି?
ହଁ, ଦେଖନ୍ତୁ, ଯଦି ଦେଖିବା, ଗତ କିଛି ଦିନ ହେଲା ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା, ଡୁଙ୍ଗରିପାଲି, ରାମପୁର ଅଞ୍ଚଳରେ ଭୀଷଣ ଘନ କୁହୁଡି ରହିଛି। ଯେହେତୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଚିଠି କରିଦେଲା ସବୁ ପ୍ରଶାସନିକ ଅଧିକାରୀ ମାନଙ୍କୁ। ହେଲେ ଯଦି ଦେଖିବା, ଘନ କୁହୁଡି ପାଇଁ ବର୍ତ୍ତମାନ ରାସ୍ତାଘାଟ ଦେଖାଯାଉ। ଯେହେତୁ ରାସ୍ତା କଡ଼ରେ ଯୋଉ ମିଲରୁ, ଯୋଉ ମଣ୍ଡିରୁ ଧାନ ଆଣିକି ମିଲରେ, ତାମାନେ ମିଲରେ ଜିମା ଦେବା ପାଇଁ ଚାଷୀ ରାସ୍ତା କଡ଼ରେ ରଖିଥିଲା। ହେଲେ ବସ୍ ଡ୍ରାଇଭର ତାହା ଘନ କୁହୁଡି ପାଇଁ ଦେଖି ପାରିନଥିଲା ଏବଂ ଟ୍ରାକ୍ଟରକୁ ଜୋରରେ ଧକ୍କା ଦେଇଥିଲା, ଯୋଉଥିପାଇଁ ଏଇ ପାଖାପାଖି 20 ଜଣ ଛାତ୍ରଛାତ୍ରୀ
ଧାନ ବୋଝେଇ ଟ୍ରାକ୍ଟରକୁ ପିକନିକ୍ ବସ୍ ଧକ୍କା ଦେଇଥିଲା, ଯାହାଫଳରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତା ଭିତରେ କିଛି ଗୁରୁତର ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଦିଲ୍ଲୀପ ସବିଶେଷ ସୂଚନା ପାଇଁ।